ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ସିଏ ମାଛ ନେଇକି ଆସିଲାଣି ମାର୍କେଟରୁ, ଦେଖିବା କି ମାଛ କ'ଣ ଆଣିଛନ୍ତି। ଆଉ ଏବେ ସେ ନେଇକି ପଳେଇ ଆସିଲେ ମାଛ। ମୁଁ ଏବେ ୟାକୁ ଭଲ ଭାବରେ ଧୋଇ ନେବି। ଆଉ ଏପଟେ ମୋର ଦେଖନ୍ତୁ ବସିଯାଇଛି ଭାତ। ଯେହେତୁ ମାଛ ସହିତ ରୁଟିଟା ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ଆଜି ଭାତ ରାନ୍ଧିଦେଲି ଆଉ ରୁଟିଟା ଆଜି କଲିନି। ଆଉ ଏବେ ମୁଁ ମାଛକୁ ଭଲ ଭାବରେ ଧୋଇ ନେଲି। ବର୍ତ୍ତମାନ ଏଥିରେ ଲୁଣ ଆଉ ହଳଦୀ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଥିରେ ଲୁଣ ଆଉ ହଳଦୀ ଦେଇଦେଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ମାନେ ଆମର ଲୁଣ ହଳଦୀ ଗୋଳିଆ ହେଇଗଲା। ଏବେ କଡ଼େଇରେ ତେଲ ଦେଇ ଦେଇକି ମାଛଟା ଭାଜିବା। ଆଉ ଦେଖନ୍ତୁ, ମୁଁ ଏବେ ତେଲ ଦେଇଦେଲି। ବର୍ତ୍ତମାନ ତେଲଟାକୁ ଟିକେ ଗରମ ହେବାକୁ ଛାଡ଼ି ନେବା, ତାପରେ ମାଛଟା ପକାଇବା। ଆଉ ଏପଟ ଗ୍ୟାସଟା ଟିକେ ଧୀରେ ଧୀରେ ଜଳୁଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ବର୍ତ୍ତମାନ ତେଲଟା ଆମର ଭଲ ଭାବରେ ତାତିଗଲାଣି। ଏବେ ଏଥିରେ ମାଛ ପକାଇଦେବା। ମାଛ ଭଜା ଏବେ ସରିଗଲା। ଆମେ ଏବେ ଟିକେ ଆଳୁକୁ ଟିକେ ଛାଣିଦେବା ତେଲରେ। ଆଳୁଟା ହେଉଥିବା ଭିତରେ ଏବେ ଆମେ ଭାତଟା ଆମର ହେଇଗଲାଣି, ଭାତଟା ଏବେ ଟିକେ ଗାଳିଦେବା। ଆଉ ଦେଖନ୍ତୁ, ଆଳୁଟା ଏବେ କଷି ହେଇଗଲା ଆମର, ମାନେ ଛାଣି ହେଇଗଲା। ଏଟାକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଏବେ ଏଥିରେ ପିଆଜ ପକାଇଦେଲି। ପିଆଜଟାକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା ପାଇଁ ଛାଡ଼ିଦେବା। ଆଉ ତା ଭିତରେ ଚାଲନ୍ତୁ, ମୁଁ ଦେଖାଉଛି ମୋ ଝିଅ କେମିତି ପାଠ ପଢ଼ୁଛି। ଧନ, ପଢ଼ୁଛୁ? ଦେଖନ୍ତୁ ମୋ ଝିଅର ହ୍ୟାଣ୍ଡ ରାଇଟିଂ ସୁନ୍ଦର ହେଇଛି ନା? ଦେଖି ଧନ, ଦେଖନ୍ତୁ। ଏ ସେ ସବୁ ନିଜେ ଲେଖୁଛି। ଚାଲନ୍ତୁ ଏବେ ଦେଖିବା ପିଆଜର ଅବସ୍ଥା କ'ଣ ହେଲାଣି।
ପିଆଜ ଏବେ ଆମର ହେଇ ଆସିଲାଣି। ଏବେ ଆମେ ଏଥିରେ ଟିକେ ମସଲା ଦେଇଦେବା। ମସଲାଟାକୁ ଟିକେ ହେବା ପାଇଁ ଏବେ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ମସଲାଟା ଆମର ଏବେ ଭଲ ଭାବରେ କଷି ହେଇଗଲା। ଆମେ ଏଥିରେ ଏବେ ଟିକେ ଗୁଣ୍ଡ ମସଲା ସବୁ ଦେଇଦେବା। ଏଇଟା ହେଉଛି ଲଙ୍କା ଗୁଣ୍ଡ, ଏଇଟା ହେଉଛି ଖଡ଼ଗପୁର ମସଲା, ଆଉ ଏଇଟା ହେଉଛି ଫିସ୍ ମସଲା, ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ହେଉଛି ଲୁଣ। ବର୍ତ୍ତମାନ ମସଲାଟା ଆମର କଷି ହେଇଗଲାଣି। ଏଥିରେ ଆମେ ଟମାଟୋ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମସଲାଟା ହେଇଗଲା। ବର୍ତ୍ତମାନ ମସଲାଟା ଆମର ହେଇଗଲା। ଏବେ ଆମେ ଯେଉଁ ଆଳୁଟାକୁ ଛାଣିକି ରଖିଥିଲେ, ସେ ଆଳୁଟାକୁ ଏବେ ଦେଇଦେବା। ବର୍ତ୍ତମାନ ଆଳୁଟା କଷି ହେଇଗଲା। ଏବେ ଆମେ ଏଥିରେ ପାଣି ଦେଇଦେବା। ମାଛ ତରକାରୀଟା ଏବେ ହେଇଗଲା। ଏଥିରେ ଦେଇଦେବା ଆମେ ଟିକେ ଧନିଆ ପତ୍ର। ଆଉ ଖାଇବା ରେଡ଼ି ହେଇଗଲା, ଆସ ଖାଇବା।